ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଏଣ୍ଡେଭର କାର୍ ମିଳିବା ପରେ ଏବେ ସାମ୍ନାରେ ଅନେକ ପ୍ରଶ୍ନ। 40 ଲକ୍ଷ ଟଙ୍କାରୁ ଅଧିକ ଦାମୀ ଗାଡ଼ି କେଉଁଠୁ ଆଣିଲେ ଅର୍ଚ୍ଚନା? କୁହାଯାଉଛି ଏଥିପାଇଁ ନଗଦ ଟଙ୍କା ଦିଆଯାଇଥିଲା। ଯଦି ଏହା ସତ, ତାହେଲେ ଏତେ ଟଙ୍କା କେଉଁଠୁ ପାଇଲେ? ଅର୍ଚ୍ଚନାଙ୍କୁ ଏହି କାର୍ କେହି ଦେଇଥିଲେ କି? ଏଭଳି ଅନେକ ପ୍ରଶ୍ନକୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାର୍କୁ ଇଡି ଅଫିସ୍ ଅଣାଯାଇ ତଦନ୍ତ କରାଯାଉଛି। ଜବତ ବେଳେ କାର୍ର ଦୁଇପଟେ ନମ୍ବର ପ୍ଲେଟ୍ ଲାଗିନଥିବା ବେଳେ ଏହାର ଅସଲ ନମ୍ବର ପ୍ଲେଟ୍ ତଦନ୍ତକାରୀ ସଂସ୍ଥାକୁ ମିଳିଛି। କାର୍ଟି ଅର୍ଚ୍ଚନାଙ୍କ ନାଁରେ ହିଁ ରେଜିଷ୍ଟ୍ରେସନ ହୋଇଛି। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଅର୍ଚ୍ଚନାଙ୍କର ଏହି ଦାମୀ କାର୍ ସମ୍ପର୍କରେ ଇଡି ଖବର ପାଇଥିଲା। ଶୁକ୍ରବାର ରାତିରେ କୌଣସି ଅଜଣା ବ୍ୟକ୍ତି କାର୍ଟିକୁ ଆଣି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପାର୍କିଂ କରି ଚାଲିଯାଇଥିଲେ। ଗାଡ଼ିଟିର ନମ୍ବର ପ୍ଲେଟ୍ ନଥିଲା ଏବଂ 24 ଘଣ୍ଟା ପରେ ବି କାର୍ଟିକୁ କେହି ନ ନେବାରୁ ସ୍ଥାନୀୟ ବାସିନ୍ଦା ସନ୍ଦେହ ପ୍ରକଟ କରିଥିଲେ। କୌଣସି ଚୋରା ଗାଡ଼ି କେହି ଏଠାରେ ରଖିଦେଇଥାଇପାରେ ବୋଲି ଲୋକେ ସନ୍ଦେହ କରିଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଡି ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଗୋଟିଏ ଗୋଟିଏ ଆୟର ସୋର୍ସ, ଉତ୍ସ କୋଉଠୁ ଆସିଥିଲା। ତାର ଭିତରେ ଇଏ ବଡ଼ ତଥ୍ୟ ଲାଗିଛି କି ଏଣ୍ଡେଭର କାର୍ କିଏ କିଣିଥିଲା, କାହା ନାଁରେ ଥିଲା ତ ସ୍ପଷ୍ଟ ହେଇଛି, କିନ୍ତୁ ପଇସା ଅର୍ଚ୍ଚନାଙ୍କୁ ଏଥିପାଇଁ ନଗଦ କିଏ ଦେଇଥିଲା, ୟାର ନେଣଦେଣ ଏବେ କାଢ଼ିବାକୁ ଚେଷ୍ଟା କରୁଛି ଇଡି। ଆଉ କ'ଣ କ'ଣ ତଥ୍ୟ ବର୍ତ୍ତମାନ ସମୟରେ ଇଡି ହାତରେ ଲାଗୁଛି ଏବଂ ଆଗକୁ ଏହା କିଭଳି ସହାୟ ହେବ? ତେବେ ଏଣ୍ଡେଭର କାର୍ ମିଳିବା ପରେ କାହାର ଏ ଗାଡ଼ି, କୋଉଠୁ ଆସିଲା ଟଙ୍କା ଏବଂ ଅର୍ଚ୍ଚନାଙ୍କ ନାଁରେ ଯଦିଓ ଗାଡ଼ିଟି ରେଜିଷ୍ଟ୍ରେସନ ହେଇଛି, ତାଙ୍କୁ ଏତେ ମାତ୍ରାରେ ଟଙ୍କା କିଏ ଦେଇଥିଲା? କାରଣ ସୂଚନା ମିଳିଛି କି ଏଣ୍ଡେଭର କାର୍ଟି ନଗଦ ଟଙ୍କାରେ ହିଁ କିଣାଯାଇଥିଲା। 40 ଲକ୍ଷରୁ ଅଧିକ ଟଙ୍କା ପଡ଼ିଥିଲା ଏ ଗାଡ଼ି। ତାଙ୍କୁ ନଗଦ ଟଙ୍କା କିଏ ଦେଇଥିଲା, ନେଣଦେଣ କାହା ମଧ୍ୟରେ ହେଇଥିଲା, ୟାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଚେଷ୍ଟା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଣ ଇଏ ଗୋଟେ ଉତ୍ସ ହେଇପାରେ, ଇଏ ଗୋଟେ ବିନ୍ଦୁ ହେଇପାରେ କି କୋଟି କୋଟି ଟଙ୍କା ଅର୍ଜନ କରିବାରେ ପଛରେ କିଏ ରହିଥିଲେ, ତାଙ୍କର କାହା ଛତ୍ର ଛାୟା ତଳେ ସେ କୋଟି କୋଟି ଟଙ୍କା ଜମା କରିଥିଲେ, କୋଉଠୁ ଉତ୍ସ ଥିଲା, କୋଉଠୁ ସେ ଟଙ୍କା ଆଣୁଥିଲେ, ୟାର ତଥ୍ୟ ମଧ୍ୟ ଇଡି ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ତେଣୁ ତଦନ୍ତ ପ୍ରକ୍ରିୟା ଭିତରେ ଇଏ ଗୋଟେ ବଳିଷ୍ଠ ତଥ୍ୟ ହେଇପାରେ କି ଏଣ୍ଡେଭର କାର୍, ଦାମୀ ଗାଡ଼ି ଅର୍ଚ୍ଚନା ନାଗ କିଣିଲେ କେତେବେଳେ, କାହାଠୁ ସେ ଟଙ୍କା ଆଣିଥିଲେ, କିଏ ତାଙ୍କୁ ନଗଦ ଏତେ ଟଙ୍କା ଦେଇଥିଲା, 30ରୁ 40 ଲକ୍ଷ ଟଙ୍କା ନଗଦ ଟଙ୍କା ତାଙ୍କୁ କିଏ ଦେଇଥିଲା, ନେଣଦେଣ କାହା କାହା ମଧ୍ୟରେ ହେଇଥିଲା, ଇଏ ମଧ୍ୟ ଏବେ ଅନେକ ପ୍ରଶ୍ନ ଠିଆ କରିଛି। ଅତୁଲ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଅତୁଲ୍ୟ, ଇଏ ଗୋଟେ ବଡ଼ ତଥ୍ୟ ଦେଇପାରେ କି ଇଏ ଏଣ୍ଡେଭର କାର୍ କେତେବେଳେ କିଣିଥିଲେ ଅର୍ଚ୍ଚନା ଏବଂ ତାଙ୍କୁ ଏତେ ଟଙ୍କା କିଏ ଦେଇଥିଲା, ନଗଦ ଟଙ୍କା ଦେଇ ସେ କାର୍ କିଣିଥିଲେ। ତେଣୁ ଇଏ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆଣିପାରେ ତଦନ୍ତ ଆଗକୁ ବଢ଼ିବା ପାଇଁ।
ବିଲକୁଲ ଉଦିତ, ପୁରା ବ୍ଲାକମେଲ କାରବାର ଭିତରେ ଯେଉଁ ଟଙ୍କା ଆଦାୟ ହେଇଥିଲା ସେଥିରୁ ଗୋଟିଏ ମାତ୍ର ଆସେସ୍ ହେଉଛି ଏ ଏଣ୍ଡେଭର କାର୍, ଯାହାର ମୂଲ୍ୟ ପାଖାପାଖି 36 ଲକ୍ଷ ଟଙ୍କା ଏବଂ ଏ 36 ଲକ୍ଷ ଟଙ୍କା ସେ ନଗଦ ଏକାକାଳୀନ ଟଙ୍କା ଦେଇ କାର୍ କିଣିଥିଲେ। କିନ୍ତୁ କଥା ଉଠୁଛି ତା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଏ 36 ଲକ୍ଷ ଟଙ୍କା କିଏ ଦେଇଥିଲେ, ତାର ମଧ୍ୟ ସୁରାଗ ପାଇଛି ଇଡି। ଏବଂ ଏଇଭଳି 12 ଜଣଙ୍କ ସହିତ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱରଙ୍କର ମନି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇଥିଲା। ଯେଉଁ 12 ଜଣଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଇଡି ସମନ କରିଛି, ତାଙ୍କୁ ମଙ୍ଗଳବାର ଠାରୁ ମଧ୍ୟ ପଚରାଉଚରା କରାଯିବ। ଏବଂ ନାଗଚାନ୍ଦ ଦମ୍ପତିର ପ୍ରମୁଖ ସହଯୋଗୀ କୁହାଯାଉଥିବା ଖଗେଶ୍ୱର ପାତ୍ରର ଆଜି ଯେହେତୁ ରିମାଣ୍ଡ ଅବଧି ଶେଷ ହେଉଛି, 10 ଦିନିଆ ରିମାଣ୍ଡ ଆବେଦନ ଆଣିଥିଲା ଇଡି, ସେ ରିମାଣ୍ଡ ଆବେଦନ ଅବଧି ଆଜି ଶେଷ ହେଉଛି। ଏଇ 10 ଦିନ ଭିତରେ ଖଗେଶ୍ୱର ଠାରୁ ଅନେକ ତଥ୍ୟ ଓଗାଳିଛି ଇଡି, ଯେଉଁଥିରେ ଏଇ ଏଣ୍ଡେଭର କାର୍ ମଧ୍ୟ ରହିଥିଲା ଏବଂ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ଖଗେଶ୍ୱରଙ୍କର ଭୂମିକା କ'ଣ ଥିଲା ଏବଂ କେଉଁ କେଉଁମାନଙ୍କଠୁ ଟଙ୍କା ଆସିଥିଲା, ସେମାନଙ୍କ ସୁରାଗ ପାଇବା ପରେ ଇଡି ଆହୁରି ଖୋଳତାଡ଼ ମଧ୍ୟ କରୁଛି। କଥା ଉଠୁଛି 2017ରୁ 22, 5 ବର୍ଷ ଭିତରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କର ଯେହେତୁ ବ୍ୟାକଗ୍ରାଉଣ୍ଡ ଏତେ ଆର୍ଥିକ ଅବସ୍ଥା ଭଲ ନଥିଲା, କିନ୍ତୁ ଏଇ 5 ବର୍ଷ ଭିତରେ ସେମାନେ କିଭଳି କୋଟିପତି ହେଇଗଲେ, କିଭଳି ଏତେ ବଡ଼ ବଡ଼ ଆସେଟ୍ କିଣିବାକୁ ପାଇଗଲେ ଏବଂ କାହା କାହାଠାରୁ ଟଙ୍କା ଆଣିଥିଲେ, ଏ ଦିଗକୁ ନେଇକି ଇଡି ଯେତେବେଳେ ଖୋଳତାଡ଼ କରୁଥିଲା ସେତେବେଳେ
ଇଏ ତ ବଡ଼ କଥା ଅତୁଲ୍ୟ, କିନ୍ତୁ କଥା ହେଉଛି ଛୋଟ ଘଟଣା ଯଦି ଏ କାରଟିକୁ ଦେଖିବା ତାହେଲେ ଯେଉଁ କାରର ସନ୍ଧାନରେ ଥିଲା କି ଏତେ ନଗଦ ଟଙ୍କା ଦେଇ ଅର୍ଚ୍ଚନା ଏ କାରଟିକୁ କିଣିଥିଲେ, ସେ କାରଟି ଗଲା କୁଆଡ଼େ? କିନ୍ତୁ ଏ କାରଟି ମଞ୍ଚେଶ୍ୱରରୁ ଠାବ ହେବା, ଅର୍ଥାତ୍ ଏ କାରକୁ ନେଇଥିଲା କିଏ, ପୁଣି ଆଣି ସେଠି ଥୋଇଲା କିଏ, ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି କି ଟୋଟାଲ ଯେଉଁ ଗ୍ୟାଙ୍ଗ ରହିଥିଲା ତାଙ୍କର?
ବିଲକୁଲ, ଅର୍ଚ୍ଚନାଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ଅନେକ ଲୋକ ଅଛନ୍ତି। ପୂର୍ବରୁ ଆମେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରୁଛେ, କିନ୍ତୁ କାହିଁକି ସେ କ୍ରାଇମ୍ ସିଣ୍ଡିକେଟ୍ର ଅନ୍ୟାନ୍ୟ ମେମ୍ବରମାନଙ୍କ ପାଖରେ ପହଞ୍ଚି ପାରୁନୁ? ଏବଂ ତାଠୁ ଗୋଟେ ବଡ଼ ପ୍ରମାଣ ଗୋଟେ ମିଳିଛି ତାର ଯେ ଅର୍ଚ୍ଚନାଙ୍କ ଏଣ୍ଡୋଭର କାର୍, ଯେଉଁ ଦାମୀ କାର୍ ରହିଛି, ସେ କାର୍କୁ ନେଇକି ଯେତେବେଳେ ବିଭିନ୍ନ ଚର୍ଚ୍ଚା ହେଲା, ଇଡି ମଧ୍ୟ ଫଟୋ ଦେଖେ ପାଇଲା ଏବଂ ଯେଉଁ କାର୍ ସହିତ ଅର୍ଚ୍ଚନା ଏବଂ ଜଗବନ୍ଧୁ ସେଲ୍ଫି ନେଇଥିଲେ, ସେ କାର୍ଟି ଗଲା କୁଆଡ଼େ? 36 ଲକ୍ଷ ଟଙ୍କାର ଯେତେବେଳେ କିଣା ବିକା ହୋଇଥିଲା, କିଣା ହୋଇଥିଲା ଗାଡ଼ିଟି, ତେଣୁ ସେ କାର୍ଟି କୁଆଡ଼େ ଗଲା? ଇଡି ଯେତେବେଳେ ଖୋଳତାଡ଼ ଆରମ୍ଭ କଲା, ହଠାତ୍ ପହରଦିନ ରାତି 11ଟା 40 ମିନିଟ୍ରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏକ କାର୍ ନମ୍ବର ବିହୀନ, ଆଗର ନମ୍ବର ନଥିଲା, ପଛର ନମ୍ବର ନଥିଲା, ଏବଂ କାର୍ ରଖିଦେଇ କିଏ ବ୍ୟକ୍ତି ଜଣକ ଉଭାନ ହେଇଗଲେ। ଲୋକେ ସନ୍ଦେହ କରି ଯେତେବେଳେ ଇଡି ପାଇଁ ଖବର ପହଞ୍ଚିଲା, ଗଣମାଧ୍ୟମ ଖବର ପ୍ରସାରଣ କଲା ଏବଂ ଇଡିର ଅଫିସର ପହଞ୍ଚିଲେ, ଯାଞ୍ଚ ପରେ ଜଣାପଡ଼ିଲା ସେହି କାର୍ଟି ହିଁ ଅର୍ଚ୍ଚନା ନାଗଙ୍କର ସେ ଦାମୀ କାର୍। କିନ୍ତୁ କଥା ଉଠୁଛି, ଯେତେବେଳେ ଖବର ପ୍ରସାରଣ ହେଲା, ଇଡି ଖୋଳତାଡ଼ କଲା, ସେତେବେଳେ ସେ ଗାଡ଼ିଟି କିଏ ଆଣି ସେଠି ରଖିଦେଇ ପଳାଇଲା ଏବଂ ଯିଏ ରଖିଲା ସେ କ୍ରାଇମ୍ ସିଣ୍ଡିକେଟ୍ର ତାର ଭୂମିକା କ'ଣ? ଅର୍ଥାତ୍ ଅର୍ଚ୍ଚନାଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ଯେଉଁ ମେମ୍ବରମାନେ ଅଛନ୍ତି, ଏବେ ମଧ୍ୟ ସେମାନେ ଆକ୍ଟିଭ ଅଛନ୍ତି ଏବଂ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ପୂର୍ବରୁ ଦେଖିଥିବେ ତାଙ୍କର ଯେଉଁ ଦାମୀ ବାଇକ୍ ରହିଥିଲା ତାକୁ ମଧ୍ୟ।
ତେବେ ଅତୁଲ୍ୟ, ଏ ଲିଙ୍କରେ ଆଉ କାହାକୁ ମଧ୍ୟ ଡକାଯାଇପାରେ କି ତଦନ୍ତ ପାଇଁ? ଇଡି ଗୋଟେ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ କାଢୁଛି, ଗୋଟେ ଗୋଟେ ଗୁମର ସାମ୍ନାକୁ ଆଣୁଛି।
ବିଲକୁଲ, ଏଇଭଳି 12 ଜଣଙ୍କୁ ଇଡି ସମନ କରିଛି। 12 ଜଣଙ୍କର ଲିଙ୍କ ସାମ୍ନାକୁ ଆସିଛି। ସେଥିରେ 12 ଜଣଙ୍କ ଭିତରେ ପ୍ରଡ୍ୟୁସର ରହିଛନ୍ତି, ଫଣ୍ଡ ମାଲିକ ରହିଛନ୍ତି, ତା ଛଡ଼ା କିଛି ରାଜନେତା ଏବଂ ବ୍ୟବସାୟୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଅର୍ଚ୍ଚନାର ଏ ଯେଉଁ ପୁରା ସିଷ୍ଟମରେ ସେମାନଙ୍କର ଲିଙ୍କ ଆସିଛି, ସେମାନଙ୍କର ଭୂମିକା ରହିଛି, ଯାହାର ଇଡି ସୁରାଗ ପାଇଛି। ସେ 12 ଜଣଙ୍କୁ ଇଡି ସମନ ଜାରି କରିଛି। ମଙ୍ଗଳବାରଠାରୁ ସେମାନେ ଆସିବେ, ସେମାନଙ୍କୁ ମଧ୍ୟ ଗୁଡ଼ାଇ ଗୁଡ଼ାଇ ପ୍ରଶ୍ନ କରିବ ଇଡି ଏବଂ ସେମାନଙ୍କଠାରୁ ମଧ୍ୟ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ସେମାନଙ୍କର ଯେଉଁ ଅର୍ଚ୍ଚନାର ଯେଉଁ ବ୍ଲାକମେଲ ରାକେଟ୍ ଥିଲା, ସିଣ୍ଡିକେଟ୍ ଥିଲା, ସେଥିରେ ଏମାନଙ୍କର କ'ଣ ଭୂମିକା ଥିଲା ତାକୁ ଇଡି ଖୋଳତାଡ଼ କରିବ।
ମାନେ କେଉଁମାନେ ସମ୍ପର୍କରେ ଥିଲେ, କାହାଠାରୁ ଅର୍ଚ୍ଚନା ନାଗ ବ୍ଲାକମେଲ ଟଙ୍କା ଆଦାୟ କରିଛନ୍ତି, କିଏ ଟଙ୍କା ଦେଇଛି ଏବଂ ଟଙ୍କା ଆଣିବାରେ କିଏ ତାଙ୍କୁ ସାହାଯ୍ୟ କରିଛି, ଏ ସିଣ୍ଡିକେଟ୍ର ଗୋଟେ ଗୋଟେ ଗୁମର ବର୍ତ୍ତମାନ ଇଡି ସାମ୍ନାକୁ ଆଣୁଛି।
ଏବଂ କଥା ଉଠୁଛି ଆଗକୁ ଆହୁରି ଯେଉଁ କୋଟି କୋଟି
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।